ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। କନକ ନ୍ୟୁଜ୍ ହାତରେ ଲାଗିଲା ହତ୍ୟାକାରୀକୁ ଏସ୍କର୍ଟ କରୁଥିବା ଧଳା କାର। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ କଏଦୀ ଗଲେ କୁଆଡ଼େ? 6 ଦିନ ପରେ ବି ଧରା ପଡ଼ିନାହାନ୍ତି ଅପରାଧୀ। 9 ବର୍ଷରେ ଜେଲ୍ ଡେଇଁ 67 ଫେରାର। ଏସ୍ଆଇ କେଳେଙ୍କାରୀ ମାମଲା, ବଣିକ ଶିକ୍ଷାନୁଷ୍ଠାନର 3 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଜି କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହୋଇପାରନ୍ତି ହାଜର। କାଲି ହୋଇଥିଲା ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ମାଛ ମାରିବାକୁ ଯାଇଥିବା ବେଳେ ଦୁର୍ଘଟଣା, ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ। ମାଲକାନଗିରି ମାଥିଲି ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। କାଦୁଅ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। ସମ୍ପୂର୍ଣ୍ଣ ଖବର ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ତାରିଣୀ 2 ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ିଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ସୂଚନା ମିଳିଛି। 8 ଜଣ ମତ୍ସ୍ୟଜୀବୀ ବୋଟ୍ ଯୋଗେ ସମୁଦ୍ରକୁ ମାଛ ମାରିବାକୁ ଆସିଥିବା ବେଳେ ଘଟିଲା ଦୁର୍ଘଟଣା। ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିଲେ। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଚୌଦ୍ୱାର ଜେଲରୁ ଦୁଇ ଅପରାଧୀ ଚମ୍ପଟ, ଆଉ ଏମାନଙ୍କର ମିଳୁନି ଟେର୍। 6 ଦିନ ପରେ ବି ପୁଲିସ ହାତ ଖାଲି। ରାଜ୍ୟର ସବୁଠାରୁ ସୁରକ୍ଷିତ ଜେଲରୁ ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପତ୍ତା ଏଯାଏ ମିଳିନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣଙ୍କୁ ହତ୍ୟା କରି ଫେରାର ହେଉଥିବା ଦୁଇ ବିହାରୀ ଡକାୟତକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଥିଲେ। ରାଜ୍ୟର ସବୁଠାରୁ ସୁରକ୍ଷିତ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲେ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ। କଡ଼ା ପହରା ସତ୍ତ୍ୱେ ଲୁହା ରଡ୍ କାଟି କମ୍ବଳ ଜରିଆରେ ପାଚେରୀ ଡେଇଁ ଦୁଇ ବିହାରୀ ଅପରାଧୀ ଫେରାର ହେବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଭୟାବହ। ପୁଲିସ ଦୁଇ ଅପରାଧୀଙ୍କ ବିଷୟରେ ଖବର ଦେବାକୁ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହ ଚୌଦ୍ୱାର ଜେଲ୍ ୱାର୍ଡନଙ୍କୁ ନିଲମ୍ବିତ କରି ଦାୟିତ୍ୱ ସାରିଦେଇଛି। ହେଲେ ଏଯାଏ କୌଣସି ପୋଲିସ ଅଧିକାରୀ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି। କାଦୁଅ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କତାପାଲି ପଞ୍ଚାୟତ ଅଧୀନ ବେଦୁରୁପାଲି ଗାଁରୁ ଆସିଛି ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିଥିଲେ ଆଶା ଦିଦି ଓ ସମ୍ପର୍କୀୟ। ଗାଁର କନକ ଦେଇ ଦୁରୁଆଙ୍କୁ ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଆଉ ଶେଷରେ ଚଲାଇ ଚଲାଇ କତାପାଲି ଛକ ଯାଏ ଆଣିଥିଲେ। ଅଧିକାଂଶ ସମୟରେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀ ହଟହଟା ହେଉଥିବା ଦେଖିବାକୁ ମିଳୁଛି। ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ପରେ ଆଜି କଟକରେ ପୁଲିସର କଡ଼ା ସିକ୍ୟୁରିଟି। ସୁରକ୍ଷା ବଳୟ ଭିତରେ ରହିଛି କଟକ ସହର। ଆଜି ଶୁକ୍ରବାର ନମାଜ ପାଠ ଥିବା ହେତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବାଉନ ବଜାର 53 ଗଳିରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଦରଘା ବଜାର ହାତୀ ପୋଖରୀ ଅଞ୍ଚଳରେ ପୁଲିସର କଡ଼ା ନଜର ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଟକ ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି କଦମ ରସୁଲ ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣ ଅଟକ ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଯବାନ ଥିବା କୁହାଯାଉଛି। ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନ ଯବାନଙ୍କୁ ଅଟକ ରଖାଯାଇଥିବା ସୂଚନା। ତେବେ ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଜବତ କାରର ଏକ୍ସକ୍ଲୁସିଭ୍ ଫଟୋ ଲାଗିଛି। ହତ୍ୟାକାରୀଙ୍କୁ ଏସ୍କର୍ଟ କରୁଥିଲା ଧଳା ଏକ୍ସୟୁଭି କାର୍। ପୀତବାସ ହତ୍ୟାକାଣ୍ଡ ମାମଲାରେ ପୁଲିସ ହାତରେ ବଡ଼ ପ୍ରମାଣ ଲାଗିଛି। ତେବେ ହତ୍ୟାକାରୀ ବାଇକ୍ ଓ ଆରୋହୀଙ୍କ ଆଗରେ ଓ ପଛରେ ଯାଉଥିଲା ଦାମୀ କାର୍। ଏକ୍ସୟୁଭି ଓ ନିଶାନ ଗାଡ଼ି ବାଇକ୍କୁ ଏସ୍କର୍ଟ କରି ନେଉଥିବା ପ୍ରମାଣ ପାଇଛି ପୁଲିସ। ଦୁଇଟି ଯାକ ଗାଡ଼ିକୁ ରାତିରୁ ଆଣି ରଖାଯାଇଛି। ଆଜି ମାଲିକଙ୍କୁ ଡାକି ପଚରାଉଚରା କରାଯିବ। କଦଳୀ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଭଞ୍ଜନଗରରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହ ଚାଳକକୁ ଗିରଫ କରିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କନ୍ଧମାଳରୁ ପିକଅପ୍ ଭ୍ୟାନ୍ଟି ବାହାରି ଭୁବନେଶ୍ୱର ଯାଉଥିଲା। ତେବେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜଣେ ଯୁବକ ସହ ପିକଅପ୍ ଭ୍ୟାନ୍କୁ ଭଞ୍ଜନଗର ଅବକାରୀ ବିଭାଗ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଥିବା କଙ୍କଡ଼ାଯୋଡ଼ି ଗାଁର ସୁବ୍ରତ ପ୍ରଧାନ। ଅବକାରୀ ବିଭାଗର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଏକ ଭ୍ୟାନ୍ରେ ଗଞ୍ଜେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା।
ଭଞ୍ଜନଗର ବ୍ଲକ ଗୋଲାପଡ଼ା ଛକରେ ଗାଡ଼ିଟିକୁ ଅବକାରୀ ବିଭାଗ ଅଟକାଇ ତଲାସି କରିବା ପରେ ଗାଡ଼ିରେ ପ୍ରାୟ 30ଟି କଦଳୀ କାନ୍ଦି ତଳେ 4ଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆନୁମାନିକ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇପାରେ। ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ଦୀର୍ଘ 3 ଘଣ୍ଟାର ତନାଘନା ପରେ ବାହାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି 3 ଜଣଙ୍କୁ ଜେରା ହେବ ବୋଲି ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସିଆର୍ପି ସ୍ଥିତ ବାଣିକ ଇନଷ୍ଟିଚ୍ୟୁଟ୍ରେ ତନାଘନା କରିଥିବା ବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀମାନଙ୍କ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି କଟକ ଅଫିସ ଯିବା ପାଇଁ ନୋଟିସ୍ ହେଇଛି। 5 ବର୍ଷରେ ଓଡ଼ିଶାର ସମସ୍ତ ସେଣ୍ଟରରେ ପଢୁଥିବା ଆଶାୟୀଙ୍କ ସବିଶେଷ ଡାଟା ସମେତ ଷ୍ଟାଫ୍ ଡାଟା, ବିଭିନ୍ନ ସ୍ପେସିଫିକ୍ ପରୀକ୍ଷା ପାଇଁ ପଢୁଥିବା ଆଶାୟୀଙ୍କ ତଥ୍ୟ ଏବଂ ଗୋଟିଏ ବର୍ଷର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା। ବାଣିକ ଏମ୍ଡି ସୁବ୍ରତ ଛାଟୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବାଣିକ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ସୁବ୍ରତ ଛାଟୋଇ ଏକ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କାରଣରୁ ଏଭଳି କରାଯାଇଛି ବୋଲି ସେ କହିଛନ୍ତି। ଯେଉଁ 12 ଜଣଙ୍କୁ ଜେରା ବେଳେ ବାଣିକର ନାଁ ନେଇଥିଲେ, ସେମାନଙ୍କ ମଧ୍ୟରୁ 6 ଜଣ ବାଣିକର ବିଭିନ୍ନ ସେଣ୍ଟରରେ ପଢ଼ିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରିଯାପନ ପାଇଁ ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ନୋଟିସ୍। ଦେଓମାଳିରେ ରାତ୍ରିଯାପନ ପାଇଁ ନୋଟିସ୍ ଜାରି କଲା ଜିଲ୍ଲା ପ୍ରଶାସନ। ଦେଓମାଳିକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଓ ସୂର୍ଯ୍ୟୋଦୟ ଦେଖିବା ଆଳରେ ରାତ୍ରିଯାପନ କରୁଛନ୍ତି। କିନ୍ତୁ ରାତ୍ରିଯାପନ ନିମନ୍ତେ ବାହାରୁ କୌଣସି ପର୍ଯ୍ୟଟକ ଟେଣ୍ଟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବାହାରୁ ନେଇ ଯାଇପାରିବେ ନାହିଁ ବୋଲି ନୋଟିସ୍ରେ ଜିଲ୍ଲା ପ୍ରଶାସନ କହିଛି। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ପର୍ଯ୍ୟଟକ ବାହାରୁ ଟେଣ୍ଟ ଆଣିପାରିବେ ନାହିଁ। ଏହାର ଖିଲାପ କଲେ 5000 ଟଙ୍କା ଜରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଉକ୍ତ ନୋଟିସ୍ରେ ଉଲ୍ଲେଖ ରହିଛି। ଦେଓମାଳିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦୃଢ଼ ଗତିରେ କାମ ଚାଲିଛି। ପର୍ଯ୍ୟଟନ ଦୃଷ୍ଟିରୁ ଦେଓମାଳି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକୃତ କରିଥିବାରୁ ଏହାର ବିକାଶ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ନେଇ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନକ ନ୍ୟୁଜ୍ ପ୍ରଭାବ, ରାସ୍ତା କଡ଼ରେ ପାଉଁଶ ପକାଉଥିବା ନେଇ ଏନ୍ଏଚ୍ଆଇକୁ ଚିଠି ଲେଖିଲା ସମ୍ବଲପୁର ପ୍ରଦୂଷଣ ବୋର୍ଡ। ସମ୍ବଲପୁର ମୁଖଶାଳା ଅଇଁଠାପାଲିରେ ଚାଲିଥିବା ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ରାସ୍ତା କଡ଼ରେ ଆଶ୍ ପକାଉଥିଲେ। ଯାତାୟାତ ପାଇଁ ବିକଳ୍ପ ଭାବେ ବ୍ୟବହାର ହେଉଥିବା ସର୍ଭିସ ରୋଡ୍ କଡ଼ରେ ପଡୁଥିଲା ବିଭିନ୍ନ କଳକାରଖାନାର ପାଉଁଶ ବା ଫ୍ଲାଏ ଆଶ୍। ବିନା ଅନୁମତିରେ ସର୍ବସାଧାରଣ ରୋଡ୍ରେ ଫ୍ଲାଏ ଆଶ୍ ପକାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ଖେଳାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଯାହା ଉପରେ ସମ୍ବଲପୁର ପ୍ରଦୂଷଣ ବୋର୍ଡ ଏନ୍ଏଚ୍ଆଇକୁ ଚିଠି ଲେଖି ଆଶ୍ ନ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁରର ଅଇଁଠାପାଲିରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର 374 କୋଟି ଟଙ୍କାରେ ନିର୍ମାଣ ହେଉଛି। ଏହା ସର୍ଲାକାନି ନିକଟରୁ ଆରମ୍ଭ ହୋଇ ପାଞ୍ଚଗୋଛିଆ ବିକାଶ ସ୍କୁଲ ପର୍ଯ୍ୟନ୍ତ ରହିବ। ଫ୍ଲାଏଓଭର ହେଲେ ଅଇଁଠାପାଲିର ଟ୍ରାଫିକ୍ ସମସ୍ୟା ଦୂର ହେବ, କିନ୍ତୁ ଠିକା ସଂସ୍ଥା ଓ ଏନ୍ଏଚ୍ଏଆଇର ପାଉଁଶ ଖେଳ ଲୋକଙ୍କୁ ବିପଦରେ ପକାଉଛି। ଚାଲିଛି ପୂର୍ଣ୍ଣିମାସ କାର୍ତ୍ତିକ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ମଠ ବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳୁହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସକାଳୁ ସକାଳୁ ହବିଷ୍ୟାଳୀମାନେ ନରେନ୍ଦ୍ର ପୁଷ୍କରିଣୀରେ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା କରୁଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ମା ଧନଦାତ୍ରୀଙ୍କ ପୂଜା ପାଇଁ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ, ଯାହାକି ଗାଁଠୁ ସହର ସବୁଠି ମହା ଆଡ଼ମ୍ବରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ ଆଜିକୁ 100 ବର୍ଷରୁ ଅଧିକ ସମୟ ଧରି ମାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ରଙ୍ଗୀନ ଆଲୋକମାଳା ଓ ତୋରଣରେ ଝଲସୁଛି ମହୁଲପାଳ। ଗାଁରେ ପ୍ରାୟ 10ଟି ମଣ୍ଡପରେ ମାଙ୍କ ପୂଜା ଚାଲିଛି, ଯାହାକୁ ନେଇ ଉତ୍ସବ ମୁଖର ମହୁଲପାଳ। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ପ୍ରସିଦ୍ଧି ଲାଭ କରିଥିବା ବେଳେ ମାଙ୍କ ଆବାହନ ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। 10 ଦିନ ଧରି ମହୁଲପାଳ ଗାଁରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ମାଙ୍କ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। 10 ଦିନ ବ୍ୟାପୀ ହେବାକୁ ଥିବା ଏହି ପୂଜା ଦେଖିବାକୁ ଆଖପାଖରେ ଥିବା ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।